ଗୋଟିଏ ଜଙ୍ଗଲରେ ଟିନୁ ଚଢେଇ ନିଜ ଦୁଇ ଛୁଆଙ୍କ ସହିତ ରହୁଥିଲା। ଏଇ ଜଙ୍ଗଲରେ ଗୋଟିଏ କଳା ଗୁମ୍ଫା ଥିଲା, ଯାହା ଭିତରକୁ କେବଳ ଲାଲ ଚଢେଇ ହିଁ ଯାଇପାରୁଥିଲେ। ଆଉ ପୁରା ଜଙ୍ଗଲରେ ଟିନୁ ହିଁ କେବଳ ଲାଲ ରଙ୍ଗର ଚଢେଇ ଥିଲା।
ଛୁଆମାନେ, କାଲି ମୁଁ ତମମାନଙ୍କ ପାଇଁ ଫେଭରେଟ୍ ବ୍ଲୁ ଆପେଲ୍ ଆଣିବି। ତିନି ଜଣ ମିଶିକି ବହୁତ ମଜା କରି ଖାଇବା।
ଆରେ ବାଃ, ବ୍ଲୁ ଆପେଲ! ଆରେ ମା, ସେଇଟା ତ କଳା ଗୁଫା ଭିତରେ ହିଁ ମିଳୁଛି ନା, ମଜା ଆସିବ।
ଦୁଇ ଜଣ ବହୁତ ଖୁସି ହେଇଗଲେ। ତେବେ କାଳୁ ଚିଲ ଆସିଲା ସେଇ ଜାଗାକୁ।
ଆରେ କାଳୁ ଭାଇ, ତମେ ଏଠି?
ହଁ ଟିନୁ ଚଢେଇ, ମୁଁ ଏଇଠିରୁ ଯାଉଥିଲି। ମୁଁ ଶୁଣିଲି ତମେ ବ୍ଲୁ ଆପେଲର କଥା କହୁଥିଲ, ହେଲେ ତଳକୁ ଆସିଲି। ମୋତେ ବି ଟିକେ ଖାଇବାକୁ ଦିଅ ନା।
ହଁ, କାହିଁକି ନୁହେଁ, ମୁଁ ଦେଇଦେବି।
ତମେ ବହୁତ ଭଲ। ହେଲେ କେବେ ଯାଉଛ କଳା ଗୁଫାରେ?
ମୁଁ ବାସ୍ ଏବେ ହିଁ ବାହାରୁଥିଲି। ସେଇ ଜାଗାରୁ ହିଁ ବ୍ଲୁ ଆପେଲ୍ ନେଇକି ଆସିବି। ତାପରେ ତାକୁ ଗୋଟିଏ ରାତି ପାଇଁ ଜହ୍ନ ଆଲୁଅରେ ରଖିବାକୁ ପଡ଼ିବ। ତାପରେ ସକାଳେ ସୂର୍ଯ୍ୟ ଉଦୟ ହେବା ଯାଏଁ ତାହା ପାଚି ଯାଇଥିବ।
ଠିକ ଅଛି, ମୁଁ ସକାଳେ ଖାଇବା ପାଇଁ ଆସିଯିବି।
ଏହା କହି କାଳୁ ଚିଲ ସେଇ ଜାଗାରୁ ଚାଲିଗଲା।
ମା, ଥରେ ତ ଆପଣ ଗୋଟେ ଆପେଲ ହିଁ ଆଣିପାରିବେ, ହେଲେ ଆମେ କାଲୁବାଜକୁ କେମିତି ଦେବା?
ଆରେ ଛୁଆମାନେ, ଏମିତି କୁହନ୍ତିନି। କାଳୁ ଭାଇ ସମୟ ଆସିଲେ ଆମର କେତେ ସାହାଯ୍ୟ କରନ୍ତି। ଯଦି ତାଙ୍କୁ ଅଳ୍ପ ଟିକେ ଦେଇଦେବି, ଆମେ କେହି ବି ଭୋକରେ ଜମା ମରିବୁନି। ଏଇ କଥା ଗୋଲ୍ଡି ଚିଲ ଶୁଣିଲା ଆଉ ସେ ସାଙ୍ଗେ ସାଙ୍ଗେ ତଳକୁ ଆସିଲା।
ମୁଁ ଶୁଣିଲି ତମେ କାଲୁବାଜକୁ ଆପେଲ ଖୁଏଇବ।
ହଁ, ଦେବି ଖାଇବାକୁ। କାଇଁ, କ'ଣ ଅସୁବିଧା କି?
ନାଇଁ, ମୋତେ କ'ଣ ଅସୁବିଧା ହବ? ତାକୁ ଦଉଛ ତ ଅଧା ମତେ ବି ଦେଇଦବ, ଆଉ କ'ଣ।
ଆପେଲର ଚାରି ଭାଗ ହବ, ସେଥିରୁ ମୋ ଛୁଆ ଦି ଜଣ, ମୁଁ ଆଉ କାଳୁ ଭାଇର ଗୋଟେ ଭାଗ। ତମେ ଆରଥରକ ନେଇଯିବ।
ହୁଁ, ମୁଁ ତମକୁ ଦେଖୁଛି, ଠାକୁର ତମର ଆପେଲ ହିଁ ଚୋରି କରିଦେବେ।
ଏତିକି କହି ଗୋଲ୍ଡି ଚିଲ ସେଇ ଜାଗାରୁ ଉଡ଼ିଗଲା। ଟିନୁ ତାକୁ ଅଣଦେଖା କରି ନିଜ ଛୁଆମାନଙ୍କୁ କହିଲା, ଚାଲ ଛୁଆମାନେ, ମୁଁ କଳା ଗୁମ୍ଫାକୁ ଯାଉଛି, ନିଜର ଧ୍ୟାନ ରଖିବ।
ଶୀଘ୍ର ଆସିବ ମା।
ଟିନୁ ଚଢେଇ ଚାଲିଗଲା। ତାପରେ ପାଖାପାଖି ଅଧଘଣ୍ଟା ପରେ ନିଜ ଥଣ୍ଟରେ ବ୍ଲୁ ଆପେଲକୁ ଧରି ଫେରିଆସିଲା।
ଇଏ ବ୍ଲୁ ଆପେଲ, ମଜା ଆସିବ।
ଟିନୁ ଚଢେଇ ବ୍ଲୁ ଆପେଲକୁ ଜହ୍ନର ଆଲୁଅରେ ରଖିଦେଲା। ଆଉ ତିନି ଜଣ ଖୁସି ହେଇ ନିଜ ଗୁମ୍ଫାରେ ଯାଇକି ସେମାନେ ଶୋଇପଡ଼ିଲେ। ସକାଳ ହେଲା ଯେତେବେଳେ କୁକୁଡ଼ାର ଶବ୍ଦ ଶୁଣାଗଲା, ତିନି ଜଣଙ୍କ ଆଖି ଖୋଲିଲା।
ମା, ସକାଳ ହେଇଯାଇଛି, ବ୍ଲୁ ଆପେଲ ପାଚି ଯାଇଥିବ।
ହଁ, ଚାଲ ଛୁଆମାନେ। ତିନି ଜଣ ବସା ଛାଡ଼ି ତଳକୁ ଆସିଲେ ଆଉ ଦେଖିଲେ ଯେ ବ୍ଲୁ ଆପେଲ ଯୋଉ ଜାଗାରେ ଥିଲା ସେଇଠି ଆଉ ନାହିଁ। ଆରେ, ଏଇଟା କେମିତି ହେଲା? ବ୍ଲୁ ଆପେଲ ତ ଏଇଠି ହିଁ ରହିବା କଥା। ତେବେ ସେଇ ଜାଗାକୁ କାଳୁ ଚିଲ ବି ଆସିଗଲା।
ଆରେ ଟିନୁ, ଦିଅ ଦିଅ ବ୍ଲୁ ଆପେଲ। ଆରେ କୋଉଠି ଗଲା?
ଟିନୁ ଦୁଃଖ ଭାବନାର ସହିତ କାଳୁ ଭାଇ ଆଗରେ ସବୁ କହିଲା।
ଏଟା ନିଶ୍ଚିତ ସେ ଗୋଲ୍ଡି କରିଥିବ। ମୁଁ ଏବେ ନେଇକି ଆସୁଛି।
ଏତିକି କହି କାଳୁ ଚିଲ ଉଡ଼ିଗଲା। ଆଉ କିଛି ସମୟ ପରେ ଗୋଲ୍ଡି ଆଉ ତା ସ୍ତ୍ରୀ ଆସି ସେଇଠି ପହଞ୍ଚିଗଲେ।
ଟିନୁ ଚଢେଇ, ମୁଁ କାଲି ତମଠୁ ଆପେଲ ମାଗିଥିଲି ଆଉ ତମେ ନ ଦେବ କହିକି ମୋତେ ଖରାପ ଲାଗିଥିଲା। ତା ମାନେ ଏଟା ନୁହେଁ ଯେ ମୁଁ ହିଁ ତାକୁ ଚୋରି କରିଛି।
ଯଦି ଏ ମୋ ଘରକୁ ସେଇ ଚୋରି ଖାଦ୍ୟ ଆଣିଥାନ୍ତେ, ମୁଁ ତାଙ୍କୁ ବାଡ଼େଇ ବାଡ଼େଇ ରଖିନଥାନ୍ତି। କିନ୍ତୁ ଏମିତି ଜମାରୁ ବି ନୁହଁ ଟିନୁ, ଆମେମାନେ ତ ରାତିରେ ଯାହା ଘରେ ଥିଲା ସେୟା ହିଁ ଖାଇଥିଲୁ।
ତାହେଲେ ମୋ ଆପେଲ କିଏ ଚୋରି କଲା?
ହେଇଟି ଶୁଣ, ଏବେ ଆମକୁ ମିଶିକି ଟିନୁର ସାହାଯ୍ୟ କରିବାକୁ ହବ। ଟିନୁ ଚଢେଇ କେବଳ କଳା ଗୁମ୍ଫା ଭିତରକୁ ଯାଇପାରିବ, ସେଇଥିପାଇଁ ଏମିତି କିଏ କରିଛି। ଟିନୁ ଚଢେଇ ସହିତ ଆମେ ଯିବା, ସେ ବାହାର ଯାଏଁ ବ୍ଲୁ ଆପେଲ ନେଇକି ଆସିବ ଆଉ ଏଇ ଯାଏଁ ଏଠିକୁ ନେଇ ଆସିବା। ଏଇଭଳିଆ ଆମେ ଚାରିଟା ଆପେଲ ଏକା ସାଙ୍ଗରେ ଆଣିପାରିବା।
ହଁ, ଏଇଟା ଠିକ୍ ହବ।
ଠିକ ଅଛି, ଆମେ ସମସ୍ତେ ଯିବା।
ଏବେ ତିନି ଜଣ ଚିଲ ଟିନୁ ଚଢେଇ ସହିତ କଳା ଗୁମ୍ଫା ଆଡ଼କୁ ବାହାରିଲେ। ତାପରେ ଟିନୁ ଗୋଟିଏ ଗୋଟିଏ କରି ଆପେଲ ନେଇକି ଆସିଲା ଆଉ ଚାରିଜଣ ଟିନୁ ଘରକୁ ଫେରି ଆସିଲେ।
ଏବେ ଆମେ ଏଇଟାକୁ ଜହ୍ନ ଆଲୁଅରେ ରଖିଦବା, ସକାଳ ଯାଏଁ ଏଇଟା ପାଚି ଯାଇଥିବ।
ଟିନୁ, ଏବେ ଆମେ ଯାଉଛୁ, ଆମେ ସକାଳେ ଆସିବୁ। ସକାଳେ ଆସିକି ସମସ୍ତେ ମିଶି ଖାଇବା। ଏତିକି କହି ଟିନୁକୁ ସମସ୍ତେ ବିଦାୟ ଦେଲେ। ତେବେ ମଧ୍ୟରାତ୍ରିରେ ଗୋଟିଏ ଶୁଆ ପାଦ ଚାପି ଚାପି ସେଇ ଜାଗାକୁ ଆସିଲା। ସେ ବ୍ଲୁ ଆପେଲକୁ ଛୁଇଁ ହିଁ ଥିଲା। ତେବେ ସେଇ ଜାଗାରେ ଲୁଚିଥିବା ତିନି ଜଣ ଚିଲ ତାକୁ ସେଇ ଜାଗାରେ ଘେରିଲେ। ଏବେ ତୋର ବଞ୍ଚିବା ବହୁତ କଷ୍ଟ ହେଇଯିବ ଚୋର, ଆମେ ତତେ ଏବେ ଶେରଖାନର ପାଖକୁ ନେଇକି ଯିବୁ ଆଉ ତତେ ଦଣ୍ଡ ବି ଦବୁ। ତେବେ ଟିନୁ ଚଢେଇ ବି ନିଦରୁ ଉଠିଗଲା।
ଆଉ କହିଲା, ପ୍ରଥମେ କୁହ ଚୋରି କାହିଁ କରୁଥିଲ? ତମେ ତ ମତେ ମାଗି ବି ପାରିଥାନ୍ତ ନା?
ତମକୁ ଜଣାଅଛି ମୁଁ ଚୋରି କାହିଁକି କରିଛି? ତ ଚାଲ, ସବୁ କିଛି ତମେମାନେ ଜାଣିପାରିବ।
ଏହା ଶୁଣି ସମସ୍ତେ ତା ସହିତ ସେ କହିଥିବା ଜାଗାକୁ ଗଲେ। ସେ ତାଙ୍କୁ ଗୋଟେ ଗୁମ୍ଫାକୁ ନେଇଗଲା, ଯେଉଁଠି ଦୁଇଟି ଛୋଟ ଶୁଆ ଛୁଆ ଥିଲେ ଆଉ ତାଙ୍କ ପଙ୍ଖରେ ଖଣ୍ଡିଆ ହୋଇଥିଲା। ଆରେ ଆରେ, ଏ ଛୁଆଙ୍କ ଅବସ୍ଥା ତ ବହୁତ ଖରାପ।
ଗୋଟେ ଭାଇରସ ଯୋଗୁଁ ଆଙ୍କୁ ଇନଫେକ୍ସନ ହେଇଥିଲା। ମାଙ୍କଡ଼ ବୈଦ୍ୟ କହିଛନ୍ତି ଆଙ୍କୁ 7 ଦିନ ଯାଏଁ କଳା ଗୁଫାରେ ଥିବା ବ୍ଲୁ ଆପେଲ ଯଦି ଖୁଆ ହବ, ହେଲେ ଏମାନଙ୍କର ଏଇଟା ଠିକ୍ ହେଇଯିବ, ଏମାନେ ପୁରା ଠିକ୍ ହେଇଯିବେ। ଆଉ ପୁରା ଜଙ୍ଗଲରେ ତମେ ହିଁ କେବଳ କଳା ଗୁଫା ଭିତରେ ଯାଇପାରିବ। ଆଉ 7 ଦିନ ଯାଏଁ ତମେ କାହିଁକି ମୋ ଛୁଆମାନଙ୍କ ପାଇଁ କଳା ଗୁଫା ଯିବ? ସେଥିପାଇଁ ମୁଁ ଚୋରି ହିଁ କରିଦେଲି।
ଏହା ଶୁଣି ଟିନୁକୁ ତା ଉପରେ ଦୟା ଆସିଗଲା ଆଉ ସେ କହିଲା, ତମେ ଥରେ ଆସିକି ମୋ ସହିତ କଥା ହେଇଥାନ୍ତ। ଏହି ଛୁଆମାନଙ୍କ ପାଇଁ ମୁଁ 7 ଦିନ ଯାଏଁ ଗୁଫା ଭିତରକୁ କାହିଁ ଯାଇନଥାନ୍ତି? ଏବେ ଟିନୁ ଏକୁଟିଆ ନାହିଁ, ଆମେ ସମସ୍ତେ ଅଛୁ। ତମେ ଚିନ୍ତା କରନି, ଛୁଆମାନେ ସବୁ ଠିକ୍ ହେଇଯିବେ। ସେଇଦିନ ପରଠୁ କାଳୁ, ଗୋଲ୍ଡି ଆଉ ଗୋଲ୍ଡିର ସ୍ତ୍ରୀ ଶୁଆ 5 ଜଣ କଳା ଗୁଫା ଯାଉଥିଲେ ଆଉ ଟିନୁ ତାଙ୍କୁ ବ୍ଲୁ ଆପେଲ ବାହାରକୁ ଆଣିକି ଦଉଥିଲା। ଏହିଭଳି ସବୁଦିନ ବ୍ଲୁ ଆପେଲ ଶୁଆ ଘରେ ଯାଇ ପହଞ୍ଚି ଯାଉଥିଲା ଆଉ ସେ ଛୁଆଙ୍କ ସହିତ ସମସ୍ତେ ମିଶି ବ୍ଲୁ ଆପେଲ ଖାଉଥିଲେ। 7 ଦିନ ଭିତରେ ସେ ଦୁଇ ଛୁଆ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଗଲେ। ଏହିଭଳି ସମସ୍ତଙ୍କୁ ପରସ୍ପରର ସାହାଯ୍ୟ କରି ବହୁତ ଭଲ ଅନୁଭବ ହେଲା। ତାପରେ ସମସ୍ତେ ଗୋଟିଏ ଜାଗାରେ ବହୁତ ଖୁସିରେ ରହିଲେ।